ଫ୍ରେଣ୍ଡସ୍, ଯଦି ଆପଣଙ୍କ କେଶ ଅସମୟରେ ପାଚି ଯାଉଛି, ଆପଣମାନଙ୍କ କେଶ ଝଡ଼ୁଛି, ଆପଣମାନଙ୍କ କେଶ ଲମ୍ବା ହେଉନି, ଆପଣଙ୍କ କେଶରେ ସାଇନ୍ ନାହିଁ, ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁନି। ଆପଣଙ୍କ ଯଦି ଗଞ୍ଜାପନ ବି ଅଛି, ତ ଏସବୁ ପ୍ରୋବ୍ଲେମ୍ ଦୂର ହେବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ହେୟାର ଅଏଲ୍ ବନେଇବା ଶିଖାଇବି, ଯାହାକି ଆପଣଙ୍କ ହେୟାରରେ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ଆଉ ସବୁଠୁ ବଡ଼ କଥା, ଏହାକୁ ତିଆରି କରିବା ପାଇଁ ଆପଣଙ୍କୁ ବହୁତ ଆରାମସେ ଯେଉଁ ଜିନିଷ ଦରକାର ମିଳିଯିବ, ଆଉ ଏହା ଆପଣଙ୍କୁ ଅତି ସହଜରେ ମିଳିଯିବ ଆଉ ବିଲକୁଲ ମାଗଣାରେ ମିଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମନ୍ଦାର ଫୁଲ ଆଉ କିଛି ଭୃସଙ୍ଗ ପତ୍ର। ଆମେ ଏହାକୁ ହିଁ ୟୁଜ୍ କରି ହେୟାର ଅଏଲ୍ ବନେଇବା। ଫ୍ରେଣ୍ଡସ୍, ମନ୍ଦାର ଫୁଲ କେଶକୁ କଳା କରିବା ପାଇଁ, ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ଅଟେ। ଆପଣଙ୍କୁ ମାର୍କେଟରେ ବହୁତ ଦାମୀ ଦାମୀ ହେୟାର ଅଏଲ୍ ମିଳିଯିବ, ଯେଉଁଥିରେ ହିବିସ୍କସ୍ ଏକ୍ସଟ୍ରାକ୍ଟ ଥିବ। ଏଥିରେ amino acid, vitamin A, vitamin C ରହିଛି, ଯାହା ଡ୍ରାଏ ଡ୍ୟାମେଜ୍ ହେୟାରକୁ ନ୍ୟାଚୁରାଲି କଣ୍ଡିସନିଂ କରିଥାଏ। ଏହା ଆମ ସ୍କାଲ୍ପକୁ ହେଲ୍ଦି କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ, ହେୟାରରେ ସାଇନ୍ ଆଣିଥାଏ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ହେଉନି, ତ ଏହା ପାଇଁ ଏହା ବହୁତ ଭଲ ଅଟେ। ଆପଣଙ୍କ ହେୟାରକୁ ଘନ, ଲମ୍ବା ଓ ମୋଟା କରିବା ପାଇଁ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡ, ସେକେଣ୍ଡ ଜିନିଷ ଯେଉଁଟା ହେଉଛି ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ରକୁ ଖାଦ୍ୟରେ ବହୁତ ଟାଇମ୍ରେ ୟୁଜ୍ କରୁଥିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରାୟ ଜାଣିନଥିବେ, ଭୃସଙ୍ଗ ପତ୍ର ଓଜନ କମାଇବା ପାଇଁ, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହି ଦରକାର ଆସିଥାଏ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ ବିଟା କ୍ୟାରୋଟିନ୍, ଏମିନୋ ଏସିଡ୍ ରହିଛି, ଯାହା କେଶକୁ ଷ୍ଟ୍ରଙ୍ଗ କରିଥାଏ, କଳା କରିଥାଏ, ଆପଣଙ୍କ କେଶକୁ ଲମ୍ବା ହେବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା କେଶକୁ ପୋଷକ ତତ୍ତ୍ୱ ଦେଇଥାଏ। ତ ଫ୍ରେଣ୍ଡସ୍, ଏହିପରି ମନ୍ଦାର ଫୁଲ ଓ ଭୃସଙ୍ଗ ପତ୍ରର ଡେମ୍ଫ ଆପଣ ଛଡ଼ାଇ ନିଅନ୍ତୁ ଏବଂ ଏହାକୁ ଟିକେ ଏୟାର ଡ୍ରାଏ କରିଦିଅନ୍ତୁ। ଆପଣ ଘରେ ଏହାକୁ ଗୋଟେ ଦିନ ପାଇଁ ରଖିବେ ଯଦି ଏହାର ପାଣି ଅଂଶ ଟିକେ ମରିଯିବ। ନ ଚାହିଁବେ ତ ଡାଇରେକ୍ଟ କେବେ ଖରାରେ ଥୋଇବେନି। ଯେଉଁ ଖରା ପଡ଼ୁଥିବ, ସାଇଡ଼୍ରେ ଯେଉଁ ଘାସ ଆସୁଥିବ ଖରା ସାଇଡ଼୍ରେ, ତ ସେଠି ମଧ୍ୟ ରଖିପାରିବେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ, ଯାହା ପାଣି ଅଂଶ ଟିକେ ମରିଯିବ। ନାହିଁ ତ ଆପଣ ଡାଇରେକ୍ଟ ଖରା ନ ଶୁଖାଇ ତାପରେ ଗୋଟେ କପଡ଼ା ପକାଇ ମଧ୍ୟ ଘଣ୍ଟାଟେ ପାଇଁ ଶୁଖାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଖରାରେ ଏହା ଉପରେ ଗୋଟେ ଭଲ ମୋଟା କପଡ଼ା ପକାଇ ଏହାକୁ ଟିକେ ଶୁଖାଇ ଦେଇଥିଲି, ଯାହାଫଳରେ ଏହାର ପାଣି ଅଂଶ ଟିକେ ମରିଯାଇଛି। ଆପଣ ଯଦି ନ ଶୁଖାଇବାକୁ ଚାହିଁବେ, ତ ଡାଇରେକ୍ଟ ବି ସେପରି ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ତ ଦେଖନ୍ତୁ, ଏହା ଆମର, ଚାଲନ୍ତୁ ଦେଖିବା ଆମେ ହେୟାର ଅଏଲ୍ଟା କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ହେୟାର ଅଏଲ୍ ବନେଇବା ପାଇଁ ମୁଁ ଏଠି ନେଇଛି ଲୁହାର କଢ଼ା। ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ନାହିଁ, ତ ଆପଣ ଯେକୌଣସି ଗୋଟେ ମୋଟା କଢ଼ାରେ ଏହାକୁ ବନେଇବେ, ନାହିଁ ତ ତା ପୋଡ଼ିଯିବାର ସମ୍ଭାବନା ଥାଏ। କିନ୍ତୁ ଲୁହା କଢ଼େଇରେ ଯେକୌଣସି ହେୟାର ଅଏଲ୍ ବନାଉଛନ୍ତି, ଯଦି ଲୁହା କଢ଼େଇରେ ଆପଣ ବନେଇବେ, ତ ଏହାର ବେନିଫିଟ୍ସ ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ଭଲ ମିଳିବ। ତ ଫ୍ରେଣ୍ଡସ୍, ଏଠି ମୁଁ ନେବି 200 ଗ୍ରାମ ନଡ଼ିଆ ତେଲ। ଆପଣ ଯଦି ନଡ଼ିଆ ତେଲ ବି ନେଇପାରିବେ, ନାହିଁ ତ ଆପଣ ଯଦି ସୋରିଷ ତେଲ ମଧ୍ୟ ୟୁଜ୍ କରିବାକୁ ଚାହିଁବେ, ତ ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ସୋରିଷ ତେଲ, ନଡ଼ିଆ ତେଲ ମିଶାଇ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହା ଟିକେ ହାଲକା ହାଲକା ଗରମ ଯେତେବେଳେ ହେଇଯିବ ଏବଂ ଆପଣ ଗ୍ୟାସ୍କୁ ସିମ୍ କରିଦେବେ। ଏବଂ ଏଥିରେ ଆମେ ଏବେ ନେବା ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର। ଟିକେ ଦେଖିକି ପକାଇବେ ଫ୍ରେଣ୍ଡସ୍, ନାହିଁ ତ ତେଲ ଆପଣଙ୍କ ଉପରେ ଛିଟିକି ପାରେ। ଦେଖନ୍ତୁ, ଯଦି ଆପଣ ଡାଇରେକ୍ଟ ବି ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ଡାଇରେକ୍ଟ ଫ୍ରେଶ୍ ବି ୟୁଜ୍ କରିବାକୁ ଚାହିଁବେ, ତ ଆପଣ ଏହିପରି ତା ଦେହରେ ପକାଇ ନେବେ। ଏବଂ ଫ୍ରେଣ୍ଡସ୍, ଏହାକୁ ସବୁବେଳେ ସିମ୍ କରିବେ, ଗ୍ୟାସ୍କୁ କେବେ ବଢ଼େଇବେନି। ଯେତେ ସିମ୍ରେ ଏହାକୁ ଆପଣ କରିପାରିବେ। ଏହାକୁ ଆମେ ଟିକେ ଭଲକିନି ଗୋଳେଇ ନେବା ଏବଂ 10ରୁ 15 ମିନିଟ୍ ପାଇଁ ପୁରା ସିମ୍ରେ ଏହାକୁ ଆମେ ଫୁଟାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୁରା ବନି ରେଡ଼ି ହେଇଯାଇଛି। ବେଶୀ ପୋଡ଼ିବେନି, ବେଶୀ କଳା କରିବେନି, ଜଷ୍ଟ ଏହିପରି ହେଇଥିବ ତ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ଆପଣ ଯଦି ଚାହିଁବେ ତ ଟେଷ୍ଟ କରିବା ପାଇଁ ହାତରେ ଭାଙ୍ଗିବେ, ତ ଏହା ଭାଙ୍ଗିଯିବ ଖଡ଼ଖଡ଼ ହେଇକି। ଦେଖିବେ, ଏହା ହେଇଯାଇଛି। ତ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏଇ ଲୁହା କଢ଼ାରେ ଆପଣ ରାତି ସାରା ଏହାକୁ ରଖିବେ। ସକାଳୁ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ମୁଁ ଏହାକୁ ଭାଙ୍ଗିକି ଭଲ ଭାବରେ ଗୁଣ୍ଡ କରିଦେଇଛି। ଆପଣ ଯଦି ନ ଭାଙ୍ଗିବେ ବି କିଛି କଥା ନାହିଁ। ଦେଖନ୍ତୁ, ଏ ସବୁ ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ରର ଗୁଣ ଏ ତେଲରେ ଆସିଯାଇଛି। ତ ଆମେ ଏହାକୁ ଛାଣି ନେବା ଏକ ଷ୍ଟ୍ରେନରରେ। ଯଦି ଚାହିଁବେ, ଆପଣ କପଡ଼ାରେ ମଧ୍ୟ ଏହାକୁ ଛାଣିପାରିବେ। ତ ଫ୍ରେଣ୍ଡ, ଛାଣି ସାରିଲା ପରେ ଯେଉଁ ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲର ଯେଉଁ ବଚିଯିବ, ତାକୁ ଆପଣ ଫିଙ୍ଗିବେନି। ତାକୁ ଆପଣ ଦହିରେ ଏକ ପେଷ୍ଟ କରି ଆପଣ ହେୟାରରେ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିବ ଆପଣଙ୍କ ହେୟାରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ତେଲଟା ଆମର ବାହାରି ରେଡ଼ି ହେଇଗଲା। ଆକୁ ଆପଣ ଷ୍ଟୋର୍ କରି ରଖି 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଚାହିଁବେ ତ ଆପଣ ଏଥିରେ castor oil, olive oil, vitamin year oil, ଯେକୌଣସି ଅଏଲ୍ ମିଶାଇବାକୁ ଚାହିଁବେ, କିଛି ଏସେନ୍ସିଆଲ୍ ଅଏଲ୍ ମିଶାଇ ମଧ୍ୟ ରଖିପାରିବେ। ନାହିଁ ତ ଆପଣ ଏହାକୁ ଖାଲି ବି ୟୁଜ୍ କରିପାରିବେ। ନାହିଁ ତ ଆପଣ ଯେତେବେଳେ ବି କେଶ ଲଗାଇବାକୁ ଚାହୁଁଛନ୍ତି, ତ ଏଇ ଅଏଲ୍ଟି କିଛି ବି ନେବେ ଆଉ ଆପଣଙ୍କର ଫେଭରେଟ୍ ଅଏଲ୍ ଆଉ ଯାହା ବି ଅଏଲ୍ ମିଶାଇବାକୁ ଚାହୁଁଛନ୍ତି, ଏଥିରେ ମିଶାଇ ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି ଉପାୟରେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ଆପଣ ଷ୍ଟୋର୍ କରି ରଖିବେ ଆଉ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସ ଦୂର ହେଇଯିବ। ଆପଣଙ୍କ ହେୟାର ଫଲ୍ ପୁରାପୁରି ଭଲ ହେଇଯିବ। ଆପଣଙ୍କ ହେୟାର ଯଦି ଲମ୍ବା ହେଉନଥିବ ତ ଲମ୍ବା ହେବ। ଅସମୟରେ କେଶ ପାଚିବା ବିଲକୁଲ ବି ବନ୍ଦ ହେଇଯିବ। ଆଉ ଗଞ୍ଜାପଣ ଯଦି ଆପଣଙ୍କର ଥିବ, କେଶ ଝଡ଼ି ଯାଉଛି, ନୂଆ କେଶ ଆସୁନଥିବ, ତ ସେଠି ଫ୍ରେଣ୍ଡସ୍ ନୂଆ କେଶ ଆସିବ, ଆପଣଙ୍କ କେଶ ସିଲ୍କି ସାଇନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ବେନିଫିଟ୍ସ ଏହାର ଫ୍ରେଣ୍ଡସ୍ ମିଳିବ। ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ବି ଆପଣ ହେୟାର ଅଏଲ୍ ଲଗାଉଛନ୍ତି, ସବୁବେଳେ ତାପରେ।
ଚେଷ୍ଟା କରନ୍ତୁ ଆପଣ ଷ୍ଟିମ୍ ନେବା ପାଇଁ। ତ ଏହିପରି ଏକ କପଡ଼ାକୁ ଗରମ ପାଣି ଚିପୁଡ଼ି ତାକୁ ଭଲ ଭାବରେ ଚିପୁଡ଼ି ନେବେ ଏବଂ ଆପଣଙ୍କ ମୁଣ୍ଡରେ ଏହାକୁ ଲଗାଇ ରଖିବେ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ଆପଣ ଷ୍ଟିମ୍ ନେଇପାରିବେ। କିନ୍ତୁ ହେୟାର ଅଏଲ୍ ପରେ ଯଦି ଆପଣ ଷ୍ଟିମର୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିଥାଏ। ସେଥିପାଇଁ ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ଆପଣ ଖାଲି ବି ଏହାକୁ ଲଗାଇ ପାରିବେ। ଯେପରି ଆପଣ ଅଏଲ୍ ଲଗାଉଛନ୍ତି, ନର୍ମାଲ୍ ଅଏଲ୍, ଆପଣ ଏହାକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ, ନାହିଁ ତ ମୋର ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.